ପ୍ରସଙ୍ଗ ପୁରୁଣା, ପ୍ରତିବାଦର ତରିକା ନୂଆ। ବିଧାନସଭାରେ ଘଣ୍ଟ ତୁରି ବଜାଇଲା କଂଗ୍ରେସ। ବିଧାନସଭାରେ କଂଗ୍ରେସ ପାଇଁ ପ୍ରତିବାଦ ନୂଆ ନୁହେଁ, କିନ୍ତୁ ଆଜି କଂଗ୍ରେସକୁ ଗୃହରେ ଭିନ୍ନ ଅବତାରରେ ଦେଖିବାକୁ ମିଳିଥିଲା। ସବୁ କଂଗ୍ରେସ ସଦସ୍ୟ କଳା ପୋଷାକ ପିନ୍ଧି ବିଧାନସଭାକୁ ପ୍ରବେଶ କରିଥିଲେ। ନିଲମ୍ବନ ହଟିବା ପରେ ଗୃହକୁ ଫେରିଥିବା ତାରା ବାହିନୀପତିଙ୍କ ହାତରେ ପ୍ଲାକାର୍ଡ ବଦଳରେ ଥିଲା ଘଣ୍ଟ। କଂଗ୍ରେସ ବିଧାୟକଙ୍କ ମଧ୍ୟରୁ କିଏ ତୁରି ଧରିଥିଲା ତ ପୁଣି କିଏ ଧରିଥିଲା ବଂଶୀ। ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟ ଘଣ୍ଟ, ତୁରି, ବଂଶୀ ବଜାଇ ସଂକୀର୍ତ୍ତନ ଷ୍ଟାଇଲରେ କରିଥିଲେ ପ୍ରତିବାଦ। ବାଚସ୍ପତି ଗୃହ ମୁଲତବୀ କରିବାରୁ ସଂକୀର୍ତ୍ତନ କରି ପୁରା ବିଧାନସଭା ପରିକ୍ରମା କରିଥିଲେ କଂଗ୍ରେସ ବିଧାୟକ। ଅନ୍ୟପଟେ ବିଧାନସଭାରେ ବିରୋଧୀଙ୍କ ଭିଜୁଆଲ ନ ଦେଖାଇବାକୁ ନେଇ ଶାସକ ଦଳକୁ ଘେରିଛି ବିଜେଡି।
ଓଡ଼ିଶାର ମା ମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଏ ରାଜ୍ୟ ସୁରକ୍ଷିତ ହୋଇପାରିବ ନାହିଁ। ସେଥିପାଇଁ ଆମର ପ୍ରତିବାଦ, ଆମେ ଆନ୍ଦୋଳନ ଆଉ ଆମେ ହାଉସ୍ କମିଟି ଚାହୁଁଛୁ। କିନ୍ତୁ ଇଏ ମୁକବଧିର ସରକାର, ଇଏ ଡବଲ ଇଞ୍ଜିନ ସରକାର, କେନ୍ଦ୍ର ତାଙ୍କର ଯେଉଁ ସରକାର, ତାଙ୍କର ଯେଉଁ ବିଶ୍ୱଗୁରୁ ଆଙ୍କୁ ମନ୍ତ୍ର ଦେଇଛି, ଶୁଣିବାକୁ ହେବ ନାହିଁ।
ସରକାରଙ୍କର କେତେଜଣ ମନ୍ତ୍ରୀ ଯେଉଁ ସରକାରୀ ଦଳର ସରକାରୀ କଳର ଯେଉଁ ଟିଭି କ୍ୟାମେରା ଯିଏ ସୁଟିଂ କରୁଛନ୍ତି, ତାଙ୍କୁ ତାଗିଦ କରିଛନ୍ତି ଯେ ବିରୋଧୀ ଦଳର କାହା ମୁହଁ ତମେ ଦେଖେଇବ ନାହିଁ। ଏହା ଅର୍ଥ ସତେ ଯେମିତି ସରକାର ଚାଲିଛି, ଆଉ କାହାର କିଛି ଭୂମିକା ନାହିଁ।
ବିଧାନସଭାରେ ପ୍ରତିବାଦ ଆଳରେ ଘଣ୍ଟ ତୁରି ବଜାଇବାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ମାଇଲେଜ ନେବାକୁ କଂଗ୍ରେସ ଏଭଳି ପ୍ରତିବାଦ କରୁଛି। ଏପରିକି ଇଚ୍ଛା ନଥିଲେ ମଧ୍ୟ ନୂଆ ମଙ୍ଗୁଆଳଙ୍କ ରୋଷର ଶିକାର ନ ହେବା ପାଇଁ ଗୃହରେ ପ୍ରତିବାଦ କରୁଥିବା ନେଇ କଂଗ୍ରେସ ବିଧାୟକ ମାନିଥିବା କହିଛନ୍ତି ଜୟନାରାୟଣ ମିଶ୍ର। ଅନ୍ୟପଟେ କଂଗ୍ରେସ ନାରୀ ସୁରକ୍ଷା ପାଇଁ ଲଢୁଛି ବୋଲି କହି ଜୟନାରାୟଣଙ୍କୁ ମିଛୁଆ ସାର୍ଟିଫିକେଟ୍ ଦେଇଛନ୍ତି ତାରା।
ଅଲ୍ ପାର୍ଟି ମିଟିଂରେ ତାଙ୍କର ବି 2 ଜଣ ଆସିଥିଲେ, ତାଙ୍କର ବିଧାୟକ ଦଳର ନେତା ଏବଂ ବାହିନୀପତି ବି ଆସିଥିଲେ। ସେମାନେ ତ କହିଲେ ଯେ ଆମ ସଭାପତି କହିଛନ୍ତି ବୋଲିକରି ଆମେ କରୁଛୁ, ଆମର କିଛି ଇଚ୍ଛା ନାହିଁ ବୋଲି କହିଲେ।
ନାଇଁ, ଏଇଟା ସଭାପତି ଆମର ଏଇଠି, ଆମେ ତ କହୁଛୁ ଆପଣଙ୍କ ଆମର କ୍ରାନ୍ତିକାରୀ ସଭାପତି, ଆମେ ତ ମହିଳାମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ମୋ ସଭାପତି ଏକଥା ମୁଁ ତ ଓପେନ୍ କହିଛି। ଏବଂ ଯେ କଥା ସେ ଆମର ଇଚ୍ଛା ନାହିଁ, ଯେଉଁ କଥା ସେ କହୁଛନ୍ତି ଆଠୁ ନିନ୍ଦା, ମୁଁ ନିନ୍ଦା କରୁଛି, ମୁଁ ନିନ୍ଦା ପ୍ରସ୍ତାବ କରୁଛି ଯେ ଗୋଟେ ସିନିୟର ଲିଡର ମିଛ କଥା କହିବାଟା ଏକ ଦୁର୍ଭାଗ୍ୟଜନକ କଥା।
ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହେବା ପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, କିନ୍ତୁ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିଲାନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମାନସ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।